ରାସ୍ତା ଖରାପ ଯୋଗୁଁ ମକାବାଡ଼ି ଦେଇ ବିଦ୍ୟାଳୟକୁ ଯାଉଛନ୍ତି ଛାତ୍ରଛାତ୍ରୀ। ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ନୂଆକୋଟ ପଞ୍ଚାୟତ ମୁଦିଗୁଡ଼ା ରାସ୍ତା ଖରାପ ଯୋଗୁଁ ମକାବାଡ଼ି ଦେଇ ବିଦ୍ୟାଳୟକୁ ଯାଉଛନ୍ତି ଛାତ୍ରଛାତ୍ରୀ। ଏଭଳିକି ପଞ୍ଚାୟତ କାର୍ଯ୍ୟାଳୟକୁ ମଧ୍ୟ ଚାଉଳ ଆଣିବାକୁ ହେଉ କିମ୍ବା ବାର୍ଦ୍ଧକ୍ୟ ଭତ୍ତା, ସବୁ କାମ ପାଇଁ ଏଭଳି ଦୟନୀୟ ଅବସ୍ଥାରେ ଯାତାୟାତ କରୁଛନ୍ତି ଗ୍ରାମବାସୀ। ଏହି ଘଟଣା ବିଷୟରେ ବାରମ୍ବାର ବ୍ଲକରେ ଅଭିଯୋଗ କରିବା ପରେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଏହି କାଦୁଅ ରାସ୍ତା ଦେଇ ଗାଡ଼ି ଚଲାଇବା ତ ଦୂରର କଥା, ଚାଲିକି ଯିବା ମଧ୍ୟ କଷ୍ଟ। ବାଧ୍ୟ ହୋଇ ପାଖରେ ଥିବା ମକାବାଡ଼ି ଭିତରୁ ଯାତାୟାତ କରୁଛନ୍ତି ସ୍କୁଲ ଛାତ୍ରଛାତ୍ରୀ ହୁଅନ୍ତୁ କି ବୟୋଜ୍ୟେଷ୍ଠ ସମସ୍ତେ। ବର୍ଷା ଦିନ ହୋଇଥିବାରୁ ମକାବାଡ଼ି ଦେଇ ଯିବା ସମୟରେ ବିଷାକ୍ତ ସାପ କାମୁଡ଼ିବାର ଆଶଙ୍କା ମଧ୍ୟ ରହୁଛି। ତେଣୁ ଏଥିପ୍ରତି ଯଥାଶୀଘ୍ର ଧ୍ୟାନ ଦେଇ ରାସ୍ତା ମରାମତି କରିବା ପାଇଁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଲେ ଭଲ ହୁଅନ୍ତା ବୋଲି ଦାବି ରହିଛି। ନବରଙ୍ଗପୁର ମିହିରଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।